ତାଙ୍କର ଆଚରଣ ଏବଂ ଉଚ୍ଚାରଣ ସେ ସବୁଥିରେ ହିଂସାର ଦ୍ୱାହି ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, 2019 ନିର୍ବାଚନ କଥା ଦେଖନ୍ତୁ କିମ୍ବା ବିଜେପୁର ନିର୍ବାଚନ କଥା ଦେଖନ୍ତୁ କିମ୍ବା ଆପଣ ବିଜେପୁର ଉପନିର୍ବାଚନ କଥା ଦେଖନ୍ତୁ, ପଦମପୁର ଉପନିର୍ବାଚନ କଥା ଦେଖନ୍ତୁ କିମ୍ବା ବର୍ତ୍ତମାନ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନ କଥା ଦେଖନ୍ତୁ, ଆପଣ ସେଠି ଦେଖିବେ ତାଙ୍କର ସମସ୍ତ ଓଡ଼ିଶା ବିଜେପିର ଯେଉଁମାନେ ନେତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମୀମାନେ ରହିଲେ, ସେମାନେ ସବୁବେଳେ ହିଂସାର ହିଁ ଆଚରଣ କରିଛନ୍ତି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କ ପାଇଁ ଗୋଟିଏ କଥା ମୁଁ କହିବି, ସର୍ପ କୂଳରେ କଲୁ ଜାତ ଅଭ୍ୟାସ ଛାଡ଼ିବି କେମନ୍ତ। ସେମାନେ ସେଇଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ବିଧାୟିକା କୁସୁମ ଟେଟେଙ୍କ କଥା କୁହନ୍ତୁ କିମ୍ବା ଆପଣ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଇରାଶିଷ ଆଚାର୍ଯ୍ୟ କଥା କୁହନ୍ତୁ, ଆପଣ ଦେଖିବେ ସେମାନେ ସବୁବେଳେ ଯେଉଁମାନେ ହିଂସାର କଥା କୁହନ୍ତି, ସେମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହି ଯେତେବେଳେ ରାଜଧାନୀ ଉପରକୁ ଓହ୍ଲାନ୍ତି, ସେମାନେ ପ୍ରଥମେ ଆଇନକୁ ନିଜ ହାତକୁ ନିଅନ୍ତି ଏବଂ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ହିଁ ସେମାନେ ହିଁ କରନ୍ତି। ତେଣୁ ଆମେ ବାରମ୍ବାର ଦେଖୁଛେ, ଯେଉଁମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଛନ୍ତି, ସେମାନେ ବାରମ୍ବାର ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟକୁ ଉତ୍ତରପ୍ରଦେଶ ଭଳିଆ କରିଦେବାକୁ ଚାହୁଁଛନ୍ତି। ଆପଣ ଦେଖିଥିବେ ପଦମପୁରରେ ଯେତେବେଳେ ଜଣେ କହୁଛନ୍ତି ଯେ ଆଜ୍ଞା ତୁ ଲାଗେ, ମୁଁ ତୋ ସହିତ ଅଛି, ଏ ଶତରୂପା ତୁ ଲାଗେ, ମୁଁ ତୋ ସହିତ ଅଛି, ଆପଣ ଦେଖୁଛନ୍ତି ସେଠି କୋଉଭଳି ଭାବରେ ହିଂସାକୁ କୋଉଭଳି ଭାବରେ ସେମାନେ ଉଚ୍ଚାରଣ କରୁଛନ୍ତି। ଆଜ୍ଞା, ଆଚରଣ ବି ତାଙ୍କର ରହୁଛି ସେଇଭଳି ଭାବରେ ହିଂସାତ୍ମକ ରହିବା। ତେଣୁ ମୁଁ କେବଳ ଚାହୁଁଛି ଯେ ଏଠି ତ ମାନ୍ୟ ଆମର ମୁଖପାତ୍ର ଲେନିନ ଭାଇ ସବୁ କଥା କହିସାରିଛନ୍ତି, ତେଣୁ ମୁଁ ଏତିକି କେବଳ ତାଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟକୁ ଦୟାକରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ କେବେ ବି ଛତିଶଗଡ଼ ବା ତଥା ବିହାର ଏବଂ ଉତ୍ତରପ୍ରଦେଶ ଭଳିଆ ହିଂସାତ୍ମକ ରାଜ୍ୟ ସୃଷ୍ଟି କରିବାକୁ ସେମାନେ ଦ୍ୱାହି ନ ଦିଅନ୍ତୁ, ଆଚରଣ ଏବଂ ଉଚ୍ଚାରଣରୁ କ୍ଷାନ୍ତ ରୁହନ୍ତୁ।